କ୍ରିକେଟ ଜଗତରୁ ଆସିଲା ବହୁତ ବଡ଼ ଖୁସି ଖବର। ଡାକ୍ତରଖାନାରୁ ଡିସଚାର୍ଜ ହେଲେ ଶୁଭମନ ଗିଲ୍। ହଁ ଆଜ୍ଞା, ଭାରତର ଷ୍ଟାର ଓପନର ଶୁଭମନ ଗିଲ୍ଙ୍କ ସ୍ୱାସ୍ଥ୍ୟକୁ ନେଇ ନୂତନ ଅପଡେଟ୍ ଟିମ୍ ଇଣ୍ଡିଆ ଏବଂ ପ୍ରଶଂସକଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ଡେଙ୍ଗୁରେ ପୀଡ଼ିତ ଶୁଭମନ ଗିଲ୍ଙ୍କ ପ୍ଲେଟଲେଟ୍ କମ୍ ହେବା ଯୋଗୁଁ ଚେନ୍ନାଇର ଏକ ଡାକ୍ତରଖାନାରେ ତାଙ୍କୁ ଗତକାଲି ରାତିରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ଖରାପ ହେଉଥିବା ଦେଖି ବୁଧବାର ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରୁ ଶୁଭମନ ଗିଲ୍ଙ୍କୁ ବାଦ୍ ଦିଆଯାଇଥିବା ବେଳେ ଆଜି ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି ଶୁଭମନ ଗିଲ୍। ଉଲ୍ଲେଖଯୋଗ୍ୟ କଥା ଏହା ଯେ ଗତ ସପ୍ତାହରେ ଶୁଭମନ ଗିଲ୍ଙ୍କ ଡେଙ୍ଗୁ ରିପୋର୍ଟ ପଜିଟିଭ୍ ଆସିଥିଲା। ଏହାପରେ ରବିବାର ଦିନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରୁ ଶୁଭମନ ଗିଲ୍ଙ୍କୁ ବାଦ୍ ଦିଆଯାଇଥିଲା। ଏବେ ସେ ଡିସଚାର୍ଜ ହେବା ପରେ ଶନିବାର ପାକିସ୍ତାନ ବିପକ୍ଷରେ ଖେଳାଯିବାକୁ ଥିବା ମ୍ୟାଚ୍ ପାଇଁ ତାଙ୍କୁ ଟିମ୍ରେ ସାମିଲ କରାଯିବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଉଲ୍ଲେଖଯୋଗ୍ୟ କଥା ଏହା ଯେ ଚଳିତ ବର୍ଷ ଦିନିକିଆରେ ଶୁଭମନ ଗିଲ୍ ଭାରତର ସର୍ବାଧିକ ରନ୍ ସ୍କୋରର ହୋଇଥିବା ବେଳେ ଥରେ ସମ୍ପୂର୍ଣ୍ଣ ଫିଟ୍ ହୋଇଗଲେ ଗିଲ୍ ବିଶ୍ୱକପ୍ରେ ଭାରତ ପାଇଁ ସବୁଠାରୁ ବଡ଼ ଗେମ୍ ଚେଞ୍ଜର ହେବେ ବୋଲି ବିସିସିଆଇ ଆଶା ରଖିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବେ ନା ନାହିଁ? ଗୋଟିଏ କମେଣ୍ଟ କରି ଜଣାନ୍ତୁ।